अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମେନ୍ ଗେଟ୍ ଖୋଲ।
ମେନ୍ ଗେଟ୍ ଚାବିଟା ବାବୁଙ୍କ ପାଖରେ ଅଛି।
ଆଉ ସାଇଡ୍ ଗେଟ୍?
ସାଇଡ୍ ଗେଟ୍ ଖୋଲା ଅଛି।
ଠିକ୍ ଅଛି, ତମେ କିନ୍ତୁ ଭିତରକୁ ଯିବନି, ବାହାରେ ହିଁ ରହିବ। ଇନ୍ସପେକ୍ଟର, ଏ ଜାଗାର ଭିତର ବାହାର ସବୁଆଡ଼େ ଚେକିଂ ଆରମ୍ଭ କର।
ଆଜ୍ଞା ମ୍ୟାଡ଼ାମ୍। ଓକେ ମ୍ୟାଡ଼ାମ୍। କନେଷ୍ଟବଲ, ତମେ ଯାଅ ବାହାରକୁ, ତମେ ଦୁଇ ଜଣ ମୋ ସହିତ ଆସ।
ବିଷ୍ଣୁ ଯୋଉ ଜାଗା କହିଥିଲେ, ଏଇଟା ତ ସେଇ ଜାଗା। ସେ ଅଭିନବ ତ୍ରିପାଠୀ ଏଇଠି କିଛି ଗୋଟେ ବୋତଲ ବାହାର କରି ଗୋଦାମ ଦାୟିତ୍ୱରେ ଥିବା ଲୋକକୁ ଦେଇଥିବା ବିଷ୍ଣୁ ଦେଖିଥିଲେ। ଆପଣଙ୍କୁ କିଛି ମିଳିଲା?
ନାଇଁ ମ୍ୟାଡ଼ାମ୍, କିଛି ମିଳିଲାନି। ଆରେ ତମକୁ କିଛି ମିଳିଲା?
ନାଇଁ ସାର୍, କିଛି ମିଳିନି।
ନାଇଁ ମ୍ୟାଡ଼ାମ୍, କିଛି ମିଳିଲାନି। ଆଉ ତମକୁ କିଛି ମିଳିଲା?
ନାଇଁ ସାର୍।
ତାଙ୍କୁ ବି କିଛି ମିଳିନି ମ୍ୟାଡ଼ାମ୍।
ଇନ୍ସପେକ୍ଟର, ଭିତରେ ଆଉ ଯୋଉ ସବୁ ଜାଗା ଅଛି ସେଠି ସବୁ ଭଲ ଭାବରେ ଚେକ୍ କରନ୍ତୁ, ଇମିଡିଏଟ୍।
ଠିକ୍ ଅଛି ମ୍ୟାଡ଼ାମ୍, ତମେ ଆସ ମୋ ସହ।
ବିଷ୍ଣୁ ଯାହା କହୁଥିଲେ ଏଠି ତ ସେମିତି କିଛି ବି ନାହିଁ, ଏମିତି କେମିତି ହେଇପାରେ? ବିଷ୍ଣୁ ମୋତେ ଯାହା କହୁଥିଲେ ସେ ତ ନିଜ ଆଖିରେ ସେସବୁ ଦେଖିଛନ୍ତି, ହେଲେ ଏଠି ତ ସେମିତି କିଛି ନାହିଁ। ନା, ମୋତେ ବିଷ୍ଣୁଙ୍କୁ କଲ୍ କରିବାକୁ ହବ।
ପ୍ରିୟା, ତମକୁ ସବୁ ମିଳିଗଲା ନା? ମୁଁ ଜାଣିଥିଲି ତମେ ହିଁ ସବୁ କିଛି କରିପାରିବ। ଏବେ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀକୁ ଜେଲ୍ ପଠେଇବାରେ ଆମକୁ ଅସୁବିଧା ହେବନି।
ନାଇଁ ବିଷ୍ଣୁ, ସେମିତି କିଛି ବି ହବନି, କାରଣ ଏଠି ସେମିତି କିଛି ବି ଜିନିଷ ନାହିଁ ଯାହାକୁ ନେଇ ଆମେ ସେ ଅଭିନବ ତ୍ରିପାଠୀକୁ ଆରେଷ୍ଟ କରିପାରିବା।
ମାନେ ଏଇଟା କେମିତି ସମ୍ଭବ ପ୍ରିୟା? ତମେ ଘରଟା ଠିକ୍ ସେ ଚେକ୍ କଲ ତ?
ବିଷ୍ଣୁ, ମୁଁ ଏକା ନୁହଁ, ମୋ ସାଙ୍ଗରେ ପୁରା ପୋଲିସ ଟିମ୍ ଏ ଘରକୁ ତନ ତନ କରିକି ଖୋଜୁଛୁ, କିନ୍ତୁ କୋଉଠୁ କିଛି ବି ମିଳିଲାନି। ଆଚ୍ଛା ବିଷ୍ଣୁ, ତମେ ମତେ ଗୋଟେ କଥା କହିଲ, ତମେ ଯୋଉ ପଥର ବେଢା ବୁଲୁଥିବା କାନ୍ଥ କଥା କହୁଥିଲ, ଏଇଟା ସେଇ ଗୋଦାମ ଘର ତ?
ହଁ ପ୍ରିୟା, ତମେ ତ ଠିକ୍ ଜାଗାରେ ପହଞ୍ଚ। ପ୍ରିୟା, ମୁଁ ନିଜ ଆଖିରେ ଦେଖିଥିଲି ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ କିଛି ଲୋକଙ୍କୁ ନିଶା ବୋତଲ ଦେଖାଉଥିଲା, ଆଉ ସେ ପୁଣି ଗୋଟେ ବା ଦିଟା ନୁହଁ, ବହୁତ ଗୁଡ଼ା ପେଟି ସେଠି ଥିଲା।
କ'ଣ ବିଡ଼ିଓ ମ୍ୟାଡ଼ାମ, କେମିତି ଅଛନ୍ତି? ପୁରା ପୋଲିସ ଫୋର୍ସ ନେଇ ଗୋଡାଉନ ଚେକିଂ କରିବାକୁ ପଳେଇ ଆସିଲେ, କ'ଣ କିଛି ପାଇଲେନି ନା?
ପ୍ରିୟା, ହ୍ୟାଲୋ।
ବିଷ୍ଣୁ, ମୁଁ ତମ ସହିତ ଆଉ ଟିକେ ପରେ କଥା ହଉଛି।
କିନ୍ତୁ ପ୍ରିୟା, ମୋ କଥା ଶୁଣ ପ୍ରିୟା। ଆରେ ଏଇଟା କେମିତି ପସିବଲ? ମୋ ନିଜ ଆଖିରେ ଦେଖିଥିବା ଜିନିଷଟା ହଠାତ୍ ଉଭାନ କେମିତି ହେଇଗଲା? ନା, ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି, ମୋତେ ଯାଇ ଦେଖିବାକୁ ହବ।
ମାମା, ଏ ଦେଖ, ମୁଁ ତମ ପାଇଁ ଗରମା ଗରମ ଖାଇବା ନେଇକି ଆସିଛି। ଉଠିଲ ଉଠିଲ, ଖାଇବ, ଉଠିଲ।
ଅମୃତା, ତୁ ଆସିଲୁ? ମୋ ବୋହୂ ପ୍ରିୟା କାଇଁ? ସେ ଅଫିସ ଚାଲିଗଲା କି? ଭଲ କଥା, ମୋ କଥା ମାନିକି ସେ ପୁଣି ଥରେ ଅଫିସ ଜଏନ୍ କଲା।
ନାଇଁ ମାମା, ସେ ଅଫିସ ଜଏନ୍ କରିବାକୁ ଯାଇନାହାନ୍ତି, ସେ କୁଆଡ଼େ ଗୋଟେ ରେଡ୍ କରିବାକୁ ଯାଇଛନ୍ତି।
ରେଡ୍ କାହାର?
ସେଇଟା ତ ମୁଁ ଜାଣିନି ମାମା, କିନ୍ତୁ ଗଲାବେଳେ ସେ ଖାଲି ମୋତେ ଏତିକି କହିକି ଗଲେ କି ସେ ଇନ୍ସପେକ୍ଟର ଅଭିନବକୁ ଧରିବାକୁ ଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।